ବ୍ଲକସ୍ତରୀୟ ନୂଆ ବିଏସ୍କେୱାଇ ନବୀନ କାର୍ଡ ବିତରଣ। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଆନୁକୂଲ୍ୟରେ ବୁଧବାର ଦିନ ଦିଗପହଣ୍ଡି ବ୍ଲକ ପରିସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ନିମନ୍ତେ ନୂଆ ବିଏସ୍କେୱାଇ ନବୀନ କାର୍ଡ ବିତରଣ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଗରିବ ଜନସାଧାରଣଙ୍କୁ ଏହି ଯୋଜନାରେ ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ସହ ସମସ୍ତ ଚିକିତ୍ସା ଖର୍ଚ୍ଚକୁ ନିଜେ ବହନ କରିବା ପାଇଁ ଏହି କାର୍ଡ ଉଦ୍ଦିଷ୍ଟ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମେଳାରେ ବ୍ଲକ ଉପାଧ୍ୟକ୍ଷ ସୁକାନ୍ତ ପ୍ରଧାନ, ଆଇନଜୀବୀ ହରପ୍ରସାଦ ରଥ, ବରିଷ୍ଠ ସାମ୍ବାଦିକ ନୀଳମାଧବ ପରମଗୁରୁ, ଜିପିଓ ଉମେଶ ସେଠୀ, ସରପଞ୍ଚ ସଂଘ ସଭାପତି ଫନୀନ୍ଦ୍ର ଚନ୍ଦ୍ର ଗୋସ୍ୱାମୀ, ରଞ୍ଜନ କୁମାର ସାହୁ, ସରପଞ୍ଚ ଭାରତୀ ବ୍ରହ୍ମା ଲିଙ୍ଗାଦୋରା, ସରପଞ୍ଚ ପ୍ରତିନିଧି ବି କୃଷ୍ଣା ରାଓ ସୁବୁଧି, ଚିତ୍ରସେନ ଗୌଡ଼ ପ୍ରମୁଖ ମଞ୍ଚାସୀନ ଅତିଥି ରହିଥିଲେ। ଏହି ପରିପ୍ରେକ୍ଷୀରେ ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ଯୋଗ୍ୟ ବିବେଚିତ 514 ଗୋଟି କାର୍ଡ ପ୍ରଦାନ କରାଯିବା ପାଇଁ ସ୍ଥିରୀକୃତ ହୋଇଥିଲେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ 100ରୁ ଉର୍ଦ୍ଧ୍ୱ କାର୍ଡ ପ୍ରଦାନ କରାଯାଇଥିଲା। ଏହି ବିତରଣ ମେଳା ଆଗାମୀ ଦିନରେ ସମସ୍ତ ପଞ୍ଚାୟତରେ ଆୟୋଜନ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।